ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହି ସମାନ ସ୍ଥାନରେ 9 ତାରିଖରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ 10 ତାରିଖରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ 11 ତାରିଖ ସୁଦ୍ଧା ଉତ୍ତର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରିବ। ପରେ ଏହା ରିକର୍ଭ କରି ଧୀରେ ଧୀରେ ଉତ୍ତର ଏବଂ ଉତ୍ତର ପୂର୍ବ ବାଂଲାଦେଶ, ମିଆଁମାର ଆଡ଼କୁ ଗତି କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୃଷ୍ଟି ହେଲା ଲଘୁଚାପ, ବାଂଲାଦେଶ ଓ ମିଆଁମାର ଉପକୂଳ ମୁହାଁ ହେବ ସମ୍ଭାବ୍ୟ ବାତ୍ୟା। ତେବେ ବାତ୍ୟାକୁ ନେଇ ଏନେଇ କିଛି ଆକଳନ କରାଯାଇଛି। ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼େଇଛନ୍ତି। ମୌସୁମୀ, ଲଘୁଚାପ ସୃଷ୍ଟି ହୋଇଛି, ତେବେ ବଡ଼ କଥା ହେଉଛି ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଉଛି, ତେବେ କ'ଣ ରହୁଛି?
ତେବେ ଯାହା ଆଇଏମଡି ବହୁ ପୂର୍ବରୁ କହୁଥିଲା କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 8 ତାରିଖ ସକାଳ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେଇ ଆକଳନ ଅନୁସାରେ ହିଁ ଆଜି ସକାଳେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଆଉ ସେଇ ସମାନ ଜାଗାରେ, ସେ ସେମ୍ ରିଜିୟନରେ 9 ମେରେ ଅବପାତର ରୂପ ନବ ଲଘୁଚାପଟି। ତାପରେ ଏହା ଧୀରେ ଧୀରେ ଆଗକୁ ବଢିବ ଓ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନବ ଏହା 10 ମେ ବେଳକୁ, ଯାହା ପାଣିପାଗ ବିଭାଗ ସୂଚନା ଦଉଛି। ତେବେ ଦେଖନ୍ତୁ, ଯେତେବେଳେ ଅବପାତର ରୂପ ନବ, ତାପରେ ଏହା ଅଧିକରୁ ଅଧିକ ଆହୁରି ଘନୀଭୂତ ହବ ସେ ସମାନ ଜାଗାରେ। ତାପରେ ଏହା ଏକ ଘନୀଭୂତ ହେଇକି ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ତା ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରେ 10 ତାରିଖ ବେଳକୁ ବାତ୍ୟା ରୂପ ନେଇ ସାରିଥିବ। ତାପରେ ଏହା ଧୀରେ ଧୀରେ ମୁଭ୍ କରିବ। ମୁଭ୍ କରିକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ ଆସିକି 11 ମେ ବେଳକୁ। ତାପରେ ଏହା ରିକର୍ଭ କରିବ, କାରଣ ଆପଣ ଜାଣିଥିବେ ମେ ମାସରେ ଯେଉଁ ବାତ୍ୟା ଆସେ ତାର ଗୋଟେ ସ୍ୱଭାବ ଥାଏ ରିକର୍ଭ କରିବା। ଅନେକ ସମୟରେ ଆମେ ପୂର୍ବରୁ ଆସିଥିବା ବାତ୍ୟା ଗୁଡ଼ିକୁ ମଧ୍ୟ ଦେଖିଛୁ, ଗ୍ରୀଷ୍ମକାଳୀନ ବାତ୍ୟା ଗୁଡ଼ିକୁ। ତେଣୁ ଏଇ ଯୋଉ ବାତ୍ୟାଟି ମଧ୍ୟ ଆସୁଛି, ତା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 11 ମେ ବେଳକୁ ପହଞ୍ଚି ସାରିଲା ପରେ ତାପରେ ଏହା ରିକର୍ଭ କରିବ ଧୀରେ ଧୀରେ ଓ ରିକର୍ଭ କରିକି ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ବାଂଲାଦେଶ ମିଆଁମାର ଉପକୂଳ ଆଡକୁ, ଯାହା ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ ସୂଚନା ଦେଇଛି। ତେଣୁ ଓଡ଼ିଶା ଉପରେ କଣ ପ୍ରଭାବ ରହିବ ସେଇ ନେଇ ତ ସ୍ପଷ୍ଟ ଭାବେ କିଛି କୁହାଯାଇ ପାରିନାହିଁ। ଓଡ଼ିଶା ମୁହାଁ ହେବନି, ଏହା ବାଂଲାଦେଶ ମିଆଁମାର ଉପକୂଳ ଆଡକୁ ଯିବ ବର୍ତ୍ତମାନ ସମୟରେ ଯାହା ସୂଚନା ଦିଆଯାଉଛି। କିନ୍ତୁ ତା ପ୍ରଭାବରେ କିଛି ୱାର୍ଣ୍ଣିଂ ରହିଛି, ଯେଭଳି ଭାବେ ମତ୍ସ୍ୟଜୀବୀମାନଙ୍କୁ ଫେରି ଆସିବା ପାଇଁ ଯଥାଶୀଘ୍ର ଉପକୂଳକୁ ଆଲର୍ଟ କରିଦିଆଯାଇଛି। ତା ସହ ଏଇ ସମୟରେ ଦେଖନ୍ତୁ, ସମୁଦ୍ର ପତନରେ ଯୋଉ ସମୁଦ୍ର ଭିତରେ କଣ୍ଡିସନ ବହୁତ ରଫ ରହିବ, ବଡ ବଡ ଜୁଆର ଉଠିବ, ସେଠି ଆଉ ପବନର ବେଗ ମଧ୍ୟ ସେଠି ବହୁତ ଅଧିକ ଥିବ। ସେଥିପାଇଁ ଅଶାନ୍ତ ସମୁଦ୍ରକୁ ଦେଖି ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ କୁହାଯାଇଛି। ତେବେ 8ରୁ 12 ପର୍ଯ୍ୟନ୍ତ ସମୁଦ୍ର ସ୍ଥିତି ଭଲ ରହିବ ନାହିଁ, ଜୁଆରିଆ ରହିବ, ଅଶାନ୍ତ ରହିବ ଆଉ ସେଠି ପବନର ବେଗ ମଧ୍ୟ ଅଧିକ ରହିବ, 60-70 ଓ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ମଧ୍ୟ ତାଠାରୁ ଆହୁରି ଅଧିକ ରହିପାରେ। ତ ନିହାତି ଭାବେ 10 ମେରେ ହିଁ ଏହା ସମୁଦ୍ର ଭିତରେ ବାତ୍ୟା ରୂପରେ ଥିବ ଓ ତାପରେ ଏହା ଧୀରେ ଧୀରେ ଉପକୂଳ ମୁହାଁ ହଉଥିବ। ତେବେ ଦେଖନ୍ତୁ, ଆହୁରି ଅଧିକ ସ୍ପଷ୍ଟ ହେବ ଯେତେବେଳେ ଲଘୁଚାପ କ୍ଷେତ୍ରଟି ଆହୁରି ଅଧିକ ଘନୀଭୂତ ହେଇକି ଅବପାତର ରୂପ ନେବ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଆଶଙ୍କା ଥିଲା କି ଓଡ଼ିଶା ଉପରକୁ ଆସିଯିବନି ତ, ଓଡ଼ିଶାର ସ୍ଥଳଭାଗ ଛୁଇଁବନି ତ ଆସୁଥିବା ବାତ୍ୟା, ତେଣୁ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ବର୍ତ୍ତମାନ ତାଜା ଅପଡେଟ ବା ଆକଳନ ଅନୁସାରେ ଏହା ବାଂଲାଦେଶ ଆଉ ମିଆଁମାର ଉପକୂଳ ଆଡକୁ ଗତି କରିବ 11 ମେ ପରେ। ତେଣୁ ଓଡ଼ିଶା ଉପରେ ଆଶଙ୍କା ନାହିଁ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି। କିନ୍ତୁ ଯେତେବେଳେ ବାତ୍ୟାଟି ସୃଷ୍ଟି ହେଇକି ଗତି କରୁଥିବ, ସେତେବେଳେ ହୁଏତ ତା ପ୍ରଭାବରେ କିଛି ବର୍ଷା ପବନ ହେଇପାରେ।
ନିହାତି ରୂପେ ମୌସୁମୀ, ଯେଉଁ ସୂଚନାଟି ଆପଣ ଦେଉଥିଲେ ଯେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଏହା କୁହାଯାଉଛି ଯେ ସମ୍ଭାବ୍ୟ ବାତ୍ୟାଟି ଓଡ଼ିଶା ଉପରେ ବିଶେଷ କିଛି ପ୍ରଭାବ ପକାଇବ ନାହିଁ, ଏହା ବାଂଲାଦେଶ ମିଆଁମାର ଆଡ଼କୁ ଗତି କରିବ। କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ତାର ଗତିପଥ କ'ଣ ରହୁଛି, ରିକର୍ଭ କୋଉ ପଟକୁ କରୁଛି, ତାହା ବେଶୀ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ମୌସୁମୀ, ଆପଣଙ୍କର ଅଧିକ ସୂଚନା ପାଇଁ।